ସମ୍ପୂର୍ଣ୍ଣ ଖବର ଦେଖିବା। ଆଜିଠୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ଏସ୍ଆଇଆର୍ କୁ ନେଇ କମ୍ପିପାରେ ଗୃହ, ସରକାରଙ୍କୁ ଘେରିବେ ବିରୋଧୀ। ସରକାରୀ ଦଳ ବି କାଉଣ୍ଟର ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ତେବେ ଏସ୍ଆଇଆର୍ କୁ ନେଇ ସ୍ୱତନ୍ତ୍ର ଆଲୋଚନା ଦାବି କରିପାରନ୍ତି ବିରୋଧୀ। ତା ସହିତ ଉଠିପାରେ ଦିଲ୍ଲୀ ବିସ୍ଫୋରଣ ପ୍ରସଙ୍ଗ। ଗତକାଲି ସର୍ବଦଳୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଶୀତ ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ଆହ୍ୱାନ ଦେଇଥିଲେ ସରକାର। ଅଧିବେଶନରେ ଆଲୋଚନା ଏବଂ ବିତର୍କ ଯେଭଳି ଗଠନମୂଳକ ଭାବରେ ହେବ, ସେ ନେଇ ଅପିଲ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଆଜିଠୁ ଆରମ୍ଭ ହୋଇ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ ସଂସଦ। 15ଟି କାର୍ଯ୍ୟ ଦିବସରେ ପରମାଣୁ ଶକ୍ତି ବିଲ୍ ସମେତ ମୋଟ 14ଟି ବିଲ୍ ଉପସ୍ଥାପିତ ହେବାର କାର୍ଯ୍ୟକ୍ରମ ରହିଛି। ଚଳିତ ଶୀତ ଅଧିବେଶନକୁ ସରକାର କାଣଛାଣ କରିଥିବାରୁ ଏହାକୁ ସମାଲୋଚନା କରିଛି ବିରୋଧୀ କଂଗ୍ରେସ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି ଲାଇଭ୍। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି, ସଂସଦର ଶୀତକାଳୀନ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି। ସକାଳୁ ସକାଳୁ ସଂସଦ ସମ୍ମୁଖରେ ହଲଚଲ କିଭଳି ଭାବରେ ଦେଖୁଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି ଯେ 14ଟି ଗୁରୁତ୍ୱପୂର୍ଣ୍ଣ ବିଲ୍, ପରମାଣୁ ବିଲ୍ 2025 ବି ଆଗତ ହେବାର ସମ୍ଭାବନା ଅଛି। ଏ ପୁରା ଅଧିବେଶନ କିଭଳି ଭାବରେ ଚାଲିବ?
ରଶ୍ମିରଞ୍ଜନ, ଶୀତକାଳୀନ ଅଧିବେଶନର ଆଜି ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଗଣମାଧ୍ୟମରେ ନିଜର ବିବୃତ୍ତି ରଖିବେ ଏବଂ ତା ସହିତ ସଂସଦରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ବିଧେୟକ ଗୁଡ଼ିକ ରହିଛି, ଯାହାକି ସରକାର ଚାହୁଁଛନ୍ତି ଯେ ସୁରୁଖୁରୁରେ ସଂସଦ କିଭଳି ଚାଲୁ। ମାତ୍ର 15 ଦିନର କାର୍ଯ୍ୟଦିବସ ଯେହେତୁ ରହିଛି ଏବଂ ଯେହେତୁ 15 ଦିନର କାର୍ଯ୍ୟଦିବସ, ଏହାକୁ ବିରୋଧୀମାନେ କିନ୍ତୁ ନାରାଜ ରହିଛନ୍ତି। 15 ଦିନିଆ କାହିଁକି କାଣ୍ଟଛାଟ କରାଗଲା, ସେମାନେ ପ୍ରଶ୍ନ ଉଠାଉଛନ୍ତି। ପ୍ରସଙ୍ଗ ମଧ୍ୟରେ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇକି ବିରୋଧୀ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ସଜବାଜ ହୋଇଛନ୍ତି ଏବଂ ଗତକାଲି ମଧ୍ୟ ଯେଉଁ ସର୍ବଦଳୀୟ ବୈଠକ ରହିଥିଲା, ସେଠାରେ ସମସ୍ତ ବିରୋଧୀ ମାନେ ସେମାନେ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇକି ସେମାନେ ସରକାରଙ୍କୁ ଘେରିବେ ବୋଲି ଗୋଟେ ଚେତାବନୀ ଦେଇଛନ୍ତି। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଦିଲ୍ଲୀରେ ଯେଭଳି ଭାବେ ବ୍ଲାଷ୍ଟ ହୋଇଥିଲା, ସେ ପ୍ରସଙ୍ଗ ତ ରହିଛି, ସେ ପ୍ରସଙ୍ଗ ବିରୋଧୀମାନେ ଉଠେଇବେ ଏବଂ ତା ସହିତ ଦିଲ୍ଲୀରେ ଯେଭଳି ଭାବେ ବାୟୁ ପ୍ରଦୂଷଣ କଥା କୁହନ୍ତୁ ବା ଆମେରିକାର ଯେଉଁ ଟାରିଫ କଥା କୁହନ୍ତୁ, ସେ ବିଷୟରେ ମଧ୍ୟ ସରକାରଙ୍କୁ ସେମାନେ ଜବାବ ମାଗିବେ। ବିଶେଷ ଭାବେ ଏସ୍ଆଇଆର୍ ପ୍ରସଙ୍ଗରେ ଆଜି ସରକାର ଏ ବାବଦରେ ଆଲୋଚନା କରନ୍ତୁ ଗୃହରେ, ଏ ବାବଦରେ ସମସ୍ତ ବିରୋଧୀମାନେ ଏକଜୁଟ ହେବେ ବୋଲି ଯାହା କୁହାଯାଉଛି। କିନ୍ତୁ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ଯେହେତୁ ଆଉ କିଛି ସମୟ ମଧ୍ୟରେ ବିବୃତ୍ତି ରଖିବେ, ତାଙ୍କ ବିବୃତ୍ତି ସବୁବେଳେ ବି ଏକ ଗୁରୁତ୍ୱ ବହନ କରେ। କେଉଁ ବିଷୟକୁ ନେଇକି ସେ ଗଣମାଧ୍ୟମ ବିବୃତ୍ତି ରଖିବେ, ସେ ବିଷୟରେ ନିଶ୍ଚିତ ଭାବରେ ସ୍ପଷ୍ଟତା ଆସିଯିବ। ଏବଂ ଯେଉଁ 14ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି, ସେଇ ବିଲ୍ ସମ୍ବନ୍ଧରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇ 14ଟି ବିଲ୍ ରହିଛି। ପ୍ରଥମତଃ ପରମାଣୁ ଶକ୍ତି ବିଲ୍ 2025 ରହିଛି। ଏହା ବେସରକାରୀ କମ୍ପାନୀମାନଙ୍କୁ ସିଭିଲ ନ୍ୟୁକ୍ଲିୟର କ୍ଷେତ୍ରରେ ପ୍ରବେଶ ପାଇଁ ଗୋଟେ ବଡ଼ ଅନୁମତି ମିଳିଯିବ। ଇଏ ଗୋଟେ ବହୁ ଦିନର ପରିକଳ୍ପନା ରହିଛି ସରକାରଙ୍କର। ଏବଂ ଦ୍ୱିତୀୟ ବିଲ୍ କଥା କହିବା ଯଦି, ଇଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଲ୍ ହେଉଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଏହାକୁ ଲାଗୁ କରାଯିବ। ୟୁଜିସିକୁ ହଟେଇ ଦିଆଯିବ ଏବଂ ତା ବଦଳରେ ଉଚ୍ଚଶିକ୍ଷା କମିଶନ ଅଫ୍ ଇଣ୍ଡିଆ 2025 ଏହାକୁ ଲାଗୁ କରାଯିବ। ଇନ୍ସୁରାନ୍ସ କ୍ଷେତ୍ରରେ ବଡ଼ ବିପ୍ଳବ ଆସିବାକୁ ଯାଉଛି। ଇନ୍ସୁରାନ୍ସ ଆଇନ ସଂଶୋଧନ ବିଲ୍ 2025 ଆସୁଛି, ଯାହାକି ବୀମା କ୍ଷେତ୍ରରେ 75ରୁ 100% ଏଫଡିଆଇକୁ ଆଣିବା ପାଇଁ ଗୋଟେ ସହଜ ମାଧ୍ୟମ ହେବ। ସିକ୍ୟୁରିଟି ମାର୍କେଟ କୋଡ୍ ବିଲ୍ 2025, ଏହାକୁ ମଧ୍ୟ ସେବି ସହିତ ଅନେକ ପୁରୁଣା ଆଇନ ଗୁଡ଼ିକୁ ବା କୋଡ୍ରେ କିଭଳି ଭାବେ ମିଶ୍ରଣ ହେବ, ସେ ଦିଗରେ ମଧ୍ୟ ଇଏ ବିଲ୍ ଆସୁଛି। କର୍ପୋରେଟ ଆଇନ ସଂଶୋଧନ ବିଲ୍ 2025, ଏ କର୍ପୋରେଟ କମ୍ପାନୀ ଗୁଡ଼ିକୁ 2013ରୁ ମସିହା ଯେଉଁ ରହିଛି ଆଇନ ଗୁଡ଼ିକ, ତାକୁ ଅତ୍ୟନ୍ତ ସରଳ କେମିତି କରାଯାଇପାରିବ, ସେ ବାବଦରେ ସରକାର ଏକ ଆଣୁଛନ୍ତି। ଏବଂ ଏଇଭଳି ଜାତୀୟ ରାଜପଥ ସଂଶୋଧନ ବିଲ୍ କଥା କୁହନ୍ତୁ ବା କେନ୍ଦ୍ରୀୟ ଏକ୍ସାଇଜ ସଂଶୋଧନ ବିଲ୍ କଥା କୁହନ୍ତୁ, ଏଭଳି 14ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସୁଛି। ଏବଂ ଏଥର ଅଧିବେଶନରେ ଯେହେତୁ ବିରୋଧୀମାନେ ଆପଣ ଦେଖୁଛନ୍ତି ଅଧିବେଶନ ଆରମ୍ଭରୁ ହୋହଲ୍ଲା ହଙ୍ଗାମା କରିଥାନ୍ତି ଏବଂ ଅଧିବେଶନକୁ ଚଳାଇ ଦିଅନ୍ତି ନାହିଁ, ଏଥର ମଧ୍ୟ ସେଇଭଳି ଭାବରେ ସେମାନେ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିବେ ବୋଲି ଏକ ପ୍ରକାର ସଂକେତ ଦେଇସାରିଛନ୍ତି।
ତ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ଗଣମାଧ୍ୟମକୁ କଣ ସମ୍ବୋଧନ କରୁଛନ୍ତି, ତାପରେ ମଧ୍ୟ ନଜର ରହିବ। ସଂସଦର ଆଜି ପ୍ରଥମ ଦିନ କିଭଳି ଭାବରେ ଚାଲୁଛି, ତାପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଶିବାନନ୍ଦ।